ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଭକ୍ତିମୟ ପରିବେଶରେ ସରସ୍ୱତୀ ପୂଜା ପାଳନ କରାଯାଇଛି। ବିଦ୍ୟାଳୟ ପ୍ରାଙ୍ଗଣରେ ମା ଶାରଦାଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୂଜାରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ପୂଜା ପରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ପାତ୍ରଙ୍କ ସହିତ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ କମଳାକାନ୍ତ ନାୟକ, ମନୋରଞ୍ଜନ ଦାସ, ଶ୍ରୀମତୀ ମମତା ନାୟକ, ରାମଚନ୍ଦ୍ର ହେମ୍ବ୍ରମ, ଶ୍ରୀମତୀ ପଦ୍ମାବତୀ ମୋହିନୀ, ବିଭୁଦତ୍ତ ବେହେରାଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ମୁଁ ଶ୍ରୀ କମଳାକାନ୍ତ ନାୟକ, ସହକାରୀ ଶିକ୍ଷକ, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ବିନାୟକପୁର। ଏ ବିଦ୍ୟାଳୟରେ 1980 ମସିହାରେ ସ୍ଥାପିତ ହୋଇଥିଲା। ଆଜି ପର୍ଯ୍ୟନ୍ତ ଏ ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ଗଣେଶ ପୂଜା, ସରସ୍ୱତୀ ପୂଜା ବହୁ ଧୁମଧାମରେ ପାଳନ କରାଯାଏ। ଏଠି ଲକ୍ଷାର୍ଚ୍ଚନା ହୁଏ। ପିଲାମାନଙ୍କ ଭିତରେ ସୁପ୍ତ ପ୍ରତିଭା ଅଛି, ସେମାନେ ସ୍ୱସ୍ୱରରେ ଏଠି ଲକ୍ଷାର୍ଚ୍ଚନା କରନ୍ତି, ପ୍ରସାଦ ସେବନ କରି ଘରକୁ ଯାଆନ୍ତି। ମାଆଙ୍କର ଆଶୀର୍ବାଦ ପାଇଁ ସବୁ ପିଲା ଏକଜୁଟ ହୁଅନ୍ତି, ସେମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ହୁଏ। ଏ ଏକ ସୁନ୍ଦର ମହୋତ୍ସବ। ମାଆଙ୍କର ପୂଜା ଅର୍ଚ୍ଚନା ସହିତ ସମସ୍ତ କାର୍ଯ୍ୟକ୍ରମ ଠିକ୍ ସମୟରେ ପାଳନ କରାଯାଏ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।